ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଜି ହେଉଛି କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ତ ମୁଁ ଏବେ ତରତରରେ କହିଦେଉଛି, କାହିଁକିନା ମୁଁ ଯାଉଛି ମନ୍ଦିର। ଏଇଠି କଲୋନୀ ଭିତରେ ଆମର ମନ୍ଦିର ଅଛି। କଲୋନୀ ଭିତରେ ମହାଦେବଙ୍କର ବଢ଼ିଆ ସୁନ୍ଦର ରନିଂଟା ବୁଲିଲା ପରେ ଆସିଯିବ ଆମର ମନ୍ଦିର। ବହୁତ ହି ସୁନ୍ଦର ମନ୍ଦିର ମହାଦେବଙ୍କର। ଏଇ ଦେଖନ୍ତୁ, ହେଇଗଲା ମନ୍ଦିର ପାଖ। ଆଜି ବହୁତ ବି ଲୋକ ହେଇଥିବେ ମନ୍ଦିରରେ, ଯେହେତୁ ସୋମବାର, କାର୍ତ୍ତିକ ମାସ ସୋମବାର। ପହଞ୍ଚିଗଲି ମନ୍ଦିର ପାଖରେ। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ନନା ପୂଜା କରୁଛନ୍ତି, ତା ଭିତରେ ମୁଁ ବେଢ଼ା ପରିକ୍ରମା କରିଦେବି। ଗଣପତି ବାବା, କାର୍ତ୍ତିକେୟ ଠାକୁର। ଡୁଗ ତା ବାବା ବି ଆସିଲେଣି ହେରି। ପାର୍ବତୀ ମା କେତେ ସୁନ୍ଦର ସଜ ହେଇଛନ୍ତି। ଟାଟା ଟାଟା ଟାଟା। ଗେଲ ନମ କର, ନମ ସେଇଠି, ନମ ନମ ନମ।
अनेक जन्मों की भक्ति द्वारा आपने
ନାଇଁ ମା, କିଛି କହୁନ ତ କାହିଁକି?
ଟିକେ ଜୋରରେ କରିବେ, ମୁଁ ଶୁଣିପାରିବିନି।
ଜୋରସେ କହିବି ଶୁଣିବ? ଜୋରସେ କଣ କହିବି, ଆସ୍ତେ କହିବି ମା?
ନା, ନା, ନା।
ସେଟା ହଉଛି ଆଉ ଆପଣଙ୍କ ନୁହେଁ, ଜଣଙ୍କର ନୁହେଁ, ଆପଣଙ୍କୁ ସିନା ଜଣେଇଲେ ମିଛ କଥା କହୁଛନ୍ତି। ଏକାଥରେ
ଦେହ ଭଲ ଥାଉ ସବୁ।
ଧୂପ ଦଉଛନ୍ତି।
କଣ କହିଲେ ମା? ମୁଁ କହିଲି କଣ 10ଟା 5 ମତେ ଚାରିଟା ଜିନିଷ, ଅନ୍ନ, ଡାଲମା, ବେସର, ଖଟା କଲା ବେଳକୁ ଚାରିଟା ଜିନିଷ ମୋ ସମୟ।
ନା, ପୁଅ ଟିକେ ପୂଜା କରିଦିଅ।
ଯାଉଥିବା ଜଳ ଆଣିବା ପାଇଁ ଆପଣଙ୍କୁ କରିବି। ହଁ।
ସୀତାଶ୍ରୀ ଖାଲି।
ସୀତାଶ୍ରୀ।
ହଁ।
ସୀତାଶ୍ରୀ ଦେବାୟ ସପରିବାର ଦେବାୟ ନମଃ ଶିବାୟ। ହର ହର ମହାଦେବ ବିଶ୍ୱେଶ୍ୱର ମହାଦେବାୟ। ଭକ୍ତର କଲ୍ୟାଣ ମତେ ପଞ୍ଚମ ତ୍ରିଶାଖା ବେଲପତ୍ରಂ ସମର୍ପୟାମି। ଭକ୍ତର ମନସ୍କାମନା ପୂର୍ଣ୍ଣ କର, ଖଣ୍ଡନ କର ମହାଦେବାୟ। ଓಂ ପୂଜାମେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଆରୋଗ୍ୟಂ ବନ୍ଧନାମୃତମୁକ୍ଷିମାମୃତ ନମଃ ଶିବାୟ। ହର ହର ମହାଦେବ ବିଶ୍ୱେଶ୍ୱର ମହାଦେବାୟ। ପ୍ରଥମं च ମହାଦେବं, ଦ୍ୱିତୀୟं च ମହେଶ୍ୱରं, ତୃତୀୟं ଶଙ୍କରନାମं, ଚତୁର୍ଥं ବୃଷଧ୍ୱଜः, ପଞ୍ଚମं କୃତ୍ତିବାସं च ଷଷ୍ଠं ସପ୍ତମं ଦେବଦେବସ୍ୟ ନୀଳକଣ୍ଠं, ଅଷ୍ଟମं ମଙ୍ଗଳେଶ୍ୱରନାମं, ଦଶମं ତୃତୀୟं ରୁଦ୍ରମେକାଦଶନାମं, ଦ୍ୱାଦଶं ଶୁଭं। यदानि शिवनामानि त्रिसन्ध्यपठेन्तरः गगनश्चैव सर्वपापभ्यः शिवलोकं गच्छति, सर्वपापभ्यः शिव। ଭକ୍ତର କଲ୍ୟାଣ କର, ସପରିବାର ସୁଖ ଶାନ୍ତି ବର୍ଦ୍ଧ କର ପ୍ରଭୁ ବିଶ୍ୱେଶ୍ୱର ମହାଦେବାୟ।
ବାବା ପୂଜା, ବାବା ପୂଜା। ନିଅ ତାକୁ ଦେଲ। ନିଅ ତାକୁ।
କଣ ନାଚ ହଉଛି? ନାଚ ନାଚ।
ତମେ ଗୀତଟା ବଜେଇଛ, ସେ ତ ନାଚିବ ଆଉ।
ନାଚ ହେଇଯାଉ।
ଫାଇନାଲି ପୂଜା ସରିଲା, ମୁଁ ଚାଲିକି ଯାଉଛି ପୁଣି ଘରକୁ। ଆଉ ଏଠି ବାପ ଝିଅ ଯାଉଛନ୍ତି ଚାଉଳ ଆଣିବାକୁ। ଟାଟା, ଜଲ୍ଦି ଆସିବ। ଆଜି ସୋମବାର ତ ଅରୁଆ ରୋଷେଇ ହେବ। ଅରୁଆ ଚାଉଳ ସରିଯାଇଥିଲା, ସେଥିପାଇଁ ଯାଉଛନ୍ତି ଦୋକାନକୁ ଆଣିବା ପାଇଁ। ଅଳ୍ପ ବାଟ ତ, ମୁଁ ଚାଲି ଚାଲି ପଳେଇବି। ମୁଁ ଚାବି ନେଇ ଆସିଛି, ମୁଁ ପଳେଇବି ଘରକୁ। ଫାଇନାଲି ମୁଁ ଆସିଲି ଏଠି ଘରକୁ। ଏଠି କ୍ଷୀର ଭାଇ କ୍ଷୀର ଦେଇ ଦେଇ ପଳେଇଥିଲେ, ନେଇ ଆସିଲି। ତ ଡୁଗୁର ତା ବାବା ଯାଇଛନ୍ତି ଦୋକାନ, ଆସିବେ। ମୁଁ ଏଇଠି ପାଦୁକ ପାଇଦେଉଛି। ଡୁଗୁ ବାବା ଆସିଲେ ସେ ପାଦୁକ ତାଙ୍କର ପାଇବେ। ଯେହେତୁ ମୋର ସୋମବାର ଓଷା, ତ ମୁଁ ପାଦୁକ ପାଇଲେ ପାଣି ପିଇବି କି ଚାହା ପିଇବି, ଯାହା କିଛି ବି ଖାଇବି। ତ ମୁଁ ଆସିଗଲି ଏବେ ରୋଷେଇ ଘରକୁ ରୋଷେଇ କରିବା ପାଇଁ। ନେଇଯାଇଛି ଚାଉଳ, ତାକୁ ଏଠି ଭାତ ବସେଇଦେବି।
ତାପରେ ପରିବା କାଟିକି ଡାଲମା ବସେଇଦେବି। ଏଠି ବି ମୁଁ ବସେଇଦେବି ଭାତ। ଆଉ ଏବେ ଭାତରେ ଟିକେ ଲୁଣ ପକାଇଦେବି, ଟିକେ ହାତରେ ଗୋଳେଇଦେବି। ବେଶ ତାତିନି, ସେଥିପାଇଁ ହାତରେ ଗୋଳେଇ ଦେଉଛି। ଏଇଟାକୁ ଅରୁଆ ଭାତ ଏମିତି କେତେ ଜଣ କରିଛନ୍ତି ମୁଁ ଜାଣିନି, ତ ମୁଁ ଏମିତି ସବୁବେଳେ କରେ। ଦେଖନ୍ତୁ, ମୁଁ ଏଠି ଭାତ ମାନେ ଚାଉଳ ଆଉ ପାଣି ଏକାଥରେ ଦେଇଦେଇଛି। ଅରୁଆ ଭାତ ଏମିତି କେତେ ଜଣ ବସାନ୍ତି କି ନ ବସାନ୍ତି ମୁଁ ଜାଣିନି, ତ ମୁଁ ସବୁବେଳେ ଭାତ ହିଁ ଏମିତି କରେ। ୟାକୁ କହନ୍ତି କଣ୍ଟ ଭାତ, ଆଉ କେତେ ଜଣ କାଠି ମରା ଭାତ ବି କହନ୍ତି। କାହିଁକିନା ଏମିତି ଭାତଟା ବସେଇଦେଲେ ଶୀଘ୍ର ବି ହେଇଯାଏ, ଗାଳିବାକୁ ପଡ଼େନି, ଖାଲି ବସେଇଦେଲେ ହେଇଯାଏ। ଆଉ ମାନେ ଚାଉଳକୁ ଚାହିଁକି ପାଣି ଦେବାକୁ ପଡ଼େ। ମୁଁ କେବେ ତାର ପ୍ରୋସେସଟା ବି ଭଲସେ ଦେଖେଇବି ଭିଡ଼ିଓରେ। ତ ଏମିତି ଭାତ ବହୁତ ଶୀଘ୍ର ବି ହେଇଯାଏ, ଆଉ ଗାଳିଆରେ ଝିଞ୍ଝଟ ବି ନଥାଏ, ଅଲଗା କାମ କଲେ ଚଳିବ। ଟିକେ ଫୁଟି ଆସିଲେ ମୁଁ ଭାତଟାକୁ ସିମ୍ କରିଦେବି। ଏବେ ଯାଉଛି ଡାଲମା କାଟିଦେବି, ଡାଲମା ପାଇଁ ବସେଇଦେଲେ ଝିଅକୁ ଟିକେ ଖୁଆଇବି। ଭାତ ଡାଲମା ହେଇଗଲେ ଭୋଗ ଲଗେଇ ଦେଇକି ତାପରେ କାମ ସାରିଲେ ଯିବୁ ମାର୍କେଟ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଭାତ ଡାଲମା ସରିଗଲା। ଯେହେତୁ ଅରୁଆ ଭାତ ଡାଲମା ବହୁତ ଶୀଘ୍ର ହେଇଯାଏ, ସେଥିପାଇଁ ଅରୁଆ ଡାଲମା ଆଜି କରିଦେଲି। ଓଉକୁ ଆଣିନଥିଲି, ନହେଲେ ଓଉ ଖଟା କରିଥାନ୍ତି। ତ ଦେଖିବୁ, ମାର୍କେଟ ଯିବୁ, ଯଦି କମଳା ମିଳିଲା ଆଣିବୁ ଖାଇବା ପାଇଁ। ଏଇଟା ଦେଖନ୍ତୁ, ହେଇଗଲା ମୋର ଭାତ ଆଉ ଡାଲମା। ଏବେ ମୁଁ ବାଢ଼ି ଦେବି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ। ଠାକୁରଙ୍କ ପାଖେ ଭୋଗ ଲଗେଇବି ଆଉ ବାହାରେ ବି ଦିଆହେବ। ଘରେ ପାଣି ଛଡ଼ିକି ଦେଇଦେବି। ଇଏ ନେଇ ବାହାରେ ଦେଇଦେବେ, ମୋ ହଜବେଣ୍ଡ ନେଇ ବାହାରେ ଦେଇଦେବେ। ତା ଭିତରେ ମୋ ଝିଅକୁ ରେଡ଼ି କଲେ ଆମେ ମାର୍କେଟ ଯିବୁ ଯାହାକୁ ଭୋଗ ଲଗେଇ ସାରେ। ତ ଫ୍ରେଣ୍ଡସ୍, ଆମେ ମାର୍କେଟ ଯିବା ପାଇଁ ରେଡ଼ି ହେଇଗଲାଣୁ। ବାପ ଝିଅ ବି ଯାଇକି ତଳେ ଠିଆ ହେଲେଣି। ତ ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ମାର୍କେଟ ଗଲେ ତ ଭିଡ଼ିଓ ବନେଇବି, ଭାବୁଛି ବନେଇବି। ଯଦି ଭିଡ଼ିଓ ବନେଇଲି, ଯଦି ଏଇ ଭିଡ଼ିଓରେ ଏଡ଼ିଟ୍ କରି ଛାଡ଼ିବି ତ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ସେଥିପାଇଁକି ମୁଁ ମାର୍କେଟରେ ଯଦି ଭିଡ଼ିଓ ବନେଇଲି ତ ସେଇଟା କାଲି ଏଡ଼ିଟ୍ କରିକି ପୋଷ୍ଟ କରିବି। ତ ଏବେ ଆମେ ବାହାରିଲୁ। ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଆଉ ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତ ନିହାତି କମେଣ୍ଟରେ ଜଣାଇବେ, ଆଉ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, bye.